ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସଭା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଓଡ଼ିଶାର କୃଷକଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିଥିବାରୁ ସାରା ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭା ଆୟୋଜିତ ହୋଇଛି। ଏହି ଅବସରରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଆସନ୍ତା 15 ତାରିଖ ଦିନ ଏକ ଧନ୍ୟବାଦ ସଭା ଆୟୋଜିତ ହେବ। ଆଜି ଏହି କାର୍ଯ୍ୟକ୍ରମ ନିମନ୍ତେ କରଞ୍ଜିଆ ପୂର୍ତ୍ତ ଡାକବଙ୍ଗଳାଠାରେ ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମଦନ ମୋହନ ମହାନ୍ତଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ବରିଷ୍ଠ ନେତା ନବକିଶୋର ପଣ୍ଡା, ମହେଶ୍ୱର ସାହା, ସୁନାମଣି ହୋ, ଦିଲୀପ ମହାନ୍ତ, ସମ୍ବିଧାନ ମହାପାତ୍ର, ଦେବେନ୍ଦ୍ର ମହାନ୍ତ, ଲୁନା ମିଶ୍ର, ବିମଳ ସେନାପତି, ପୁଷ୍ପାଞ୍ଜଳି ସିଦ୍ଧୁ, ଲକ୍ଷ୍ମୀ ଝା ପ୍ରମୁଖଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଓଡ଼ିଶାର ଚାଷୀ ଦରଦୀ ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ସ୍ୱଳ୍ପ 10 ମାସ ଶାସନ କାଳ ଭିତରେ ଓଡ଼ିଶା ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ, ଓଡ଼ିଶା ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଯେଉଁ ବ୍ୟାପକ କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରୁଛନ୍ତି ଏବଂ ଓଡ଼ିଶାରେ ଚାଷୀମାନଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ଦେବା ଯାହା ଏକ ସ୍ୱପ୍ନ ଥିଲା, ଆଜି ସଫଳ ହେଇଛି। ଗତ ଖରିଫ ଧାନ କିଣା 17 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯାଇଛି ଏବଂ ଚାଷୀମାନଙ୍କୁ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେଇଛୁ। କଟନୀ ଚଟନୀ ହେଇନାହିଁ। ଚାଷୀ ତାର ଧାନକୁ ଆଣିକି ଦେବାର 48 ଘଣ୍ଟା ଭିତରେ ତାର ପ୍ରାପ୍ୟ ପାଇଛି ଏବଂ ରବି ଧାନ କିଣା କାରବାରରେ ମଧ୍ୟ 17 ଲକ୍ଷ ମେଟ୍ରିକ ଟନ୍ ଧାନ ଓଡ଼ିଶାରେ ଚାଷୀଙ୍କ ଠାରୁ କିଣାଯିବ, 3100 ଟଙ୍କା ପର କୁଇଣ୍ଟାଲରେ ଦିଆଯିବ। ସେଥିପାଇଁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ସାରା ରାଜ୍ୟରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବାକୁ ଯାଉଛି ବ୍ୟାପକ ଭାବରେ। ସେ ଅବସରରେ ଆସନ୍ତା 15 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଆମର ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ବସିଥିଲା। ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ନେଇକି ପ୍ରସ୍ତୁତି ବୈଠକ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ କାର୍ଯ୍ୟକ୍ରମ କେମିତି ବ୍ୟାପକତାର ସହିତ ହବ, ସଫଳତାର ସହିତ ହବ, ସେଥିପାଇଁ ଆଜି ବୈଠକରେ ବ୍ୟାପକ ଆଲୋଚନା ଚର୍ଚ୍ଚା ହେଇକି ଦାୟିତ୍ୱ ପ୍ରଦାନ କରାଯାଇଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।